ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଜି ଓଡ଼ିଶାର ଫୁଡ୍ ଷ୍ଟେସନକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ, ଯାହାର ଖାଦ୍ୟ ନିଆରା ଆଉ ଟେଷ୍ଟ ମଧ୍ୟ ନିଆରା। ସେ ହେଉଛି ମାଂସ ମୁଢ଼ି। ମାଂସ ମୁଢ଼ି ପାଇଁ ଆମେ ଆସି ପହଞ୍ଚିଛୁ ବାରିପଦା ସହରର ମୁଖ୍ୟ ବଜାରରେ ଗରମାଗରମ ହୋଟେଲଠାରେ, ଯେଉଁଠାରେ ପ୍ରସ୍ତୁତ କରାଯାଏ ସ୍ପେଶାଲ ମୟୂରଭଞ୍ଜର ମାଂସ ମୁଢ଼ି। ଛୋଟ ବଡ଼ ଦୋକାନ ଠାରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ସବୁଠାରେ ହିଁ ମିଳେ ମାଂସ ମୁଢ଼ି। ଏହାର ନିଆରା ଟେଷ୍ଟ ଆଉ ନିଆରା ପ୍ରିପାରେସନ୍କୁ ଲୋକ ଟାଣି ହୋଇ ଆସନ୍ତି ମାଂସ ମୁଢ଼ି ଖାଇବା ପାଇଁ, ଏବଂ ଯେଉଁ ମାଂସ ମୁଢ଼ିର ଟେଷ୍ଟ ରହିଛି ତାକୁ ନେଇ ମଧ୍ୟ ଲୋକେ ବେଶ ଖୁସି ହୁଅନ୍ତି। ତେବେ ଚାଲନ୍ତୁ ସିଧାସଳଖ ଯିବା ଏଇ ଯେଉଁ ଫୁଡ୍ ଷ୍ଟେସନରେ ଆଜି ଦେଖିବା ମୟୂରଭଞ୍ଜର ମାଂସ ମୁଢ଼ି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ କହୁଥିଲୁ ମାଂସ ମୁଢ଼ି କଥା, ଯେଉଁ ମାଂସ ମୁଢ଼ି ନାଁ ଶୁଣିଲେ ପ୍ରତ୍ୟେକଟି ମୟୂରଭଞ୍ଜିଆର ପାଟିରେ ଲାଳ ହୁଏ, ଆମେ ଆସି ପହଞ୍ଚିଛୁ ସେଇ ମାଂସ ମୁଢ଼ି ବିଷୟରେ ଜାଣିବା ପାଇଁ। ଆପଣ ଦେଖନ୍ତୁ ଚିତ୍ର ଯେ କିଭଳିଆ ଭାବରେ ଏଇ ଯେଉଁ ହୋଟେଲ ରହିଛି ଗରମାଗରମ ହୋଟେଲ, ସେ ଜାଗାରେ ମାଂସ ମୁଢ଼ି ପ୍ରସ୍ତୁତ ହେଉଛି। କିଭଳିଆ ଭାବରେ ଯେଉଁ ମସଲା ରହିଛି, ମସଲାର ଇନଗ୍ରିଡ଼ିଏଣ୍ଟସ୍ ରହିଛି, ତାହା ପ୍ରସ୍ତୁତ କରିବା ପାଇଁ ପୁରାପୁରି ଭାବରେ ସେମାନେ ଯେଉଁ ପ୍ରିପାରେସନ୍ ରହିଛି ସେ ପ୍ରିପାରେସନ୍ କରୁଛନ୍ତି ମାଂସ ମୁଢ଼ିର। ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ ଯେଉଁ କଢ଼ାଇ ରହିଛି ସେ କଢ଼ାଇରେ ପ୍ରଥମେ ପିଆଜ ପଡ଼ିଲା, ତାପରେ ଲଙ୍କା ପଡ଼ିଲା, ଅଦା ପଡ଼ିଲା, ହଳଦୀ ଅଛି, ଆପଣ ଦେଖନ୍ତୁ ଲୁଣ ମଧ୍ୟ ଅଛି। ସବୁ ଗୋଟେ ମାଂସ ତିଆରିର, ମଟନ୍ କଥା କୁହନ୍ତୁ କିମ୍ବା ଚିକେନ୍ କଥା କୁହନ୍ତୁ, ସେସବୁ ମାଂସ ତିଆରିର ଯାହା ସବୁ ସରଞ୍ଜାମ, ଅଦାଠାରୁ ରସୁଣଠାରୁ ଆରମ୍ଭ କରି ଯେଉଁ ପିଆଜ ପର୍ଯ୍ୟନ୍ତ ସବୁ ସରଞ୍ଜାମ ସଜା ହୋଇ ରହିଛି ଏବଂ ପୁରାପୁରି ଭାବରେ ପ୍ରିପାରେସନ୍ ଚାଲିଛି ମାଂସ ପ୍ରସ୍ତୁତର। ମାଂସ ପରେ ଯେଉଁ ମୁଢ଼ି ରହିଛି ମୁଢ଼ିକୁ ପ୍ରିପାରେସନ୍ କରାଯିବ ଏବଂ ତାପରେ ଯାଇ ମାଂସ ମୁଢ଼ିର ଯେଉଁ ଟେଷ୍ଟ, ଯେଉଁ ମଜା ରହିଛି ତାକୁ ଲୋକମାନେ ନିହାତି ଭାବରେ ଯେଉଁ ସୁସ୍ୱାଦୁ ଖାଦ୍ୟର ଯେଉଁ ମଜା ରହିଛି ତାକୁ ମଜା ଉଠାଉଛନ୍ତି, ସେ ମଧ୍ୟ ରହିଛି। ତ ସିଧାସଳଖ ଆମେ ପଚାରିବା ଯେ କି କ'ଣ ରହିଛି ଏଇ ଯେଉଁ ମାଂସ କଷାରେ, କ'ଣ ସ୍ପେଶାଲ କିଛି ମସଲା ରହିଛି ପକାଉଛନ୍ତି, କାରଣ ଯେଉଁ ମାଂସ ମୁଢ଼ି ପ୍ରସିଦ୍ଧ ରହିଛି ମୟୂରଭଞ୍ଜର ମାଂସ ମୁଢ଼ି ସବୁ ଜାଗାରେ ତ ତାହା ମିଳେନି। ତାଙ୍କୁ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ଆପଣଙ୍କର ପ୍ରସ୍ତୁତି ରହିଛି, କିଭଳିଆ ଆପଣ ପ୍ରସ୍ତୁତି କରୁଛନ୍ତି, କିଭଳିଆ ବନା ହେଉଛି, ଆଉ କ'ଣ କ'ଣ ସବୁ ରହିଛି, କିଛି ସ୍ପେଶାଲ ରହିଛି କି, ତାକୁ ନେଇ କ'ଣ?
ପିଆଜ, ବିଲାତି, ଧନିଆ ପତ୍ର, ତାପରେ ମଟନ୍ ଝୋଳ ପଡ଼ୁଛୁ। ତାପରେ ଏରା ଶୁଖିଗଲା ପରେ ତାକୁ ଓହ୍ଲେଇ ଦିଆହେଉଛି। ଓହ୍ଲେଇକି ଧନିଆ ପତ୍ର ମାରା ହେଉଛି, ମାରିକି କଷ୍ଟମରକୁ ଦିଆହେଉଛି ଖାଇବା ପାଇଁ। ଆଉ ଡ୍ରାଇ କରିଦେଲାକୁ ଆଉ ଟିକେ ଭଲ ହେଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁ ପ୍ରିପାରେସନ୍ ରହିଛି ସେ ପ୍ରିପାରେସନ୍ କିଭଳିଆ ରହିଛି। ଦେଖନ୍ତୁ ମସଲା କଷା ଚାଲିଛି, ଆଉ ଯେଉଁ ପ୍ରିପାରେସନ୍ ମସଲା କଷିବା ଆଗରୁ ପିଆଜ କଥା କୁହନ୍ତୁ, ଅଦା କଥା କୁହନ୍ତୁ, ରସୁଣ କଥା କୁହନ୍ତୁ, ସେସବୁ ହାତରେ ଛେଚା ହୋଇ ରହିଛି। ସାଙ୍ଗରେ ହଳଦୀ ଗୁଣ୍ଡ ରହିଛି, ଲଙ୍କା ଗୁଣ୍ଡ ରହିଛି, ଜିରା ଗୁଣ୍ଡ ରହିଛି। ସେପଟେ ମଟନ୍ ମଧ୍ୟ ଦେଖନ୍ତୁ, ମଟନ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛି କଢ଼ାଇରେ ଯିବା ପାଇଁ। ଏଇ ଦେଖନ୍ତୁ ମଟନ୍ କିଭଳିଆ ଭାବରେ ପ୍ରସ୍ତୁତ ହେଇକି ରହିଛି। ଏହା ଯିବ ପରେ କଢ଼େଇରେ ପଡ଼ିବ, ତାପରେ ମଟନ୍ କଷା ହେବ। ମଟନ୍ କଷା ହେଲା ପରେ ଯାଇ ଯିବେ। ଏଇ ଯେଉଁ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ହେବା ପରେ ସିଧାସଳଖ ଯିବେ, ଯାଇ ମୁଢ଼ି ସହିତ ତାକୁ ଗୋଳା ଯିବ। ଗୋଳା ହେଲା ପରେ ତାହା ଯାଇକି କଷ୍ଟମର ପାଖକୁ ଯିବ ଏବଂ ଯେଉଁ ଲୋକ ଅଛନ୍ତି ଏଇ ଯେଉଁ ମୁଢ଼ି ମାଂସର ମଜା ନେଇପାରିବେ। ତେବେ ୟା ପରେ ଆମେ ଯିବା, ଏଇ ତ ରହିଲା ତାଙ୍କର ପ୍ରିପାରେସନ୍ ଯେ କିଭଳିଆ ଭାବରେ ପ୍ରସ୍ତୁତ କରୁଛନ୍ତି। ମଟନ୍ ଚିକେନ୍ ସମାନ ରହିଛି ତାଙ୍କର ପ୍ରିପାରେସନ୍, ସମାନ ପ୍ରସ୍ତୁତି ପ୍ରଣାଳୀ ରହିଛି। ଏ ପ୍ରଣାଳୀ ପରେ ଯିବା ଆମେ ଯେ ମାଂସ ପରେ ମୁଢ଼ି ପାଖକୁ, ମୁଢ଼ି କିଭଳିଆ ଭାବରେ ପ୍ରସ୍ତୁତ ହେଉଛି ଏବଂ ରୋଷେଇରୁ ବାହାରି ଆସି ସିଧା ମୁଢ଼ି ପାଖକୁ ପହଞ୍ଚିବା, ମୁଢ଼ି ପାଖକୁ ଯିବା ଯେ ମୁଢ଼ିର ପ୍ରିପାରେସନ୍ କିଭଳିଆ ରହିଛି। ଏବେ ଆମେ ଯିବା ଯେ ମୁଢ଼ି ପ୍ରସ୍ତୁତି ପାଖକୁ, ମୁଢ଼ି କିଭଳିଆ ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ମାଂସକୁ ଆଣିକି ତାକୁ ପ୍ରସ୍ତୁତ କରାଯାଉଛି, ମୁଢ଼ି ସହିତ ମିକ୍ସ କରାଯାଉଛି, ତାକୁ ଦେଖନ୍ତୁ ଯେ କିଭଳିଆ ଭାବରେ ମାଂସ ସହିତ ମୁଢ଼ି ମିକ୍ସ ହେଉଛି। ପ୍ରଥମେ ମୁଢ଼ି ଟିଣ ରେଡ଼ି ଅଛି, ମୁଢ଼ି ଟିଣ ଖୋଲା ହେଇଛି।
ମୁଢ଼ି ଗୋଟେ ଜାଗାରେ କଢ଼ାଯାଉଛି। କଢ଼ା ଯାଇ ସାରିଲା ପରେ ତାଙ୍କର ଯେଉଁ ରହିଛି ମସଲା କଥା କୁହନ୍ତୁ କିମ୍ବା ଯେଉଁ ପିଆଜ କଥା କୁହନ୍ତୁ, ଧନିଆ ପତ୍ର କଥା କୁହନ୍ତୁ, ଏସବୁ କଥା ଯେଉଁ ଆମେ ଦେଖିବା ତାହେଲେ ସେ ମସଲା ଗୋଳାଯିବ ଏବଂ ମସଲା ପରେ ସେ ଯିବେ ପିଆଜ ପାଖକୁ, ଧନିଆ ପତ୍ର ପାଖକୁ, ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ରହିଛି ସେ ସାମଗ୍ରୀକୁ ମିକ୍ସ କରାଯିବ। ମିକ୍ସ କରାଯାଇ ପ୍ରସ୍ତୁତ କରାଯିବ ମାଂସ ମୁଢ଼ି। ଏହାପରେ ବାହାରିଯିବ ସେ ଲୋକଙ୍କ ପାଖକୁ ଆଉ ଲୋକ ୟାର ମଜା ନେବେ। ତେବେ ଦେଖନ୍ତୁ ଯେଉଁ ପଡ଼ିଛି, ଦେଖନ୍ତୁ ପଡ଼ିଲା ପ୍ରଥମେ ମୁଢ଼ି, ମୁଢ଼ି ପରେ ମସଲା, ମସଲା ପରେ ଝୋଳ ପଡ଼ିଲା, ତାପରେ ପିଆଜ ପଡ଼ୁଛି, ପିଆଜ ପରେ ଧନିଆ ପତ୍ର ପଡ଼ିଛି। ଏସବୁ ଦେଖନ୍ତୁ। ଆମେ ପଚାରିବା ଯେ ଆଉ କ'ଣ ରହିଛି ୟାର ମିକ୍ସ କରିବାର, କ'ଣ କ'ଣ ରହିଛି ଆଉ କିଭଳିଆ ଭାବରେ ଏଟାକୁ ମିକ୍ସ କରାଯାଉଛି। କ'ଣ କହିବେ, କ'ଣ କ'ଣ ସବୁ ମିକ୍ସ କରାଯାଉଛି ଏଥିରେ ଆଉ କିଭଳିଆ ଭାବରେ ଏଟାକୁ ପ୍ରସ୍ତୁତ କରୁଛନ୍ତି?
ପ୍ରଥମେ ମୁଢ଼ି ନେଲୁ। ମୁଢ଼ି ନେଲା ପରେ ଆମେ ମାଂସ ମସଲା ମଟନ୍ ଗ୍ରେଭି ମିଶାଇଲୁ, ତାପରେ ମଟନ୍ ଝୋଳ ମିଶାଇଲୁ, ତାପରେ ପିଆଜ ମିଶାଇଲୁ, ପିଆଜ ଧନିଆ ପତ୍ର ମିଶାଇଲୁ। ଧନିଆ ପତ୍ର ମିଶାଇକି ତାକୁ ଗୋଳେଇଲୁ। ଗୋଳେଇ ସାରିଲା ପରେ ଆମେ ତା ଉପରେ ପକାଇବା ଟିକେ ସେଉ ଟିକେ ପକାଇବା।
ଯେଉଁ ଝୋଳଟା ପକେଇଲେ ସେଟା କୋଉ ଝୋଳ? ଯେଉଁ ମସଲାଟା ପକେଇଲେ ସେ ମସଲାଟା କୋଉ ମସଲା?
ମଟନ୍ ମସଲା, ମଟନ୍ ଝୋଳ।
ଆଚ୍ଛା, ତ ଯେଉଁ ମଟନ୍ ମସଲା ଅଛି, ମଟନର ଝୋଳ ଅଛି, ସେ ମଟନ୍ ମସଲା ଝୋଳ ସବୁ ମିକ୍ସ କରାଯାଉଛି ଏବଂ ତା ସହିତ ଯେଉଁ ରହିଛି ଆପଣଙ୍କର ଝୁରି ଭଜା ମଧ୍ୟ ମିକ୍ସ କରାଯାଉଛି। ଦେଖନ୍ତୁ କିଭଳିଆ ମିକ୍ସ କରାଯାଉଛି ତାକୁ, କାରଣ ଯେଉଁ ଟେଷ୍ଟ ରହିଛି ସେ ଟେଷ୍ଟକୁ ଅଣାଯାଉଛି। ଯେଉଁ ମୁଢ଼ିର ଶୁଖିଲା ଅଂଶ ରହିଛି ସେ ଶୁଖିଲା ଅଂଶ ମଧ୍ୟ ରହୁଛି। ଦେଖନ୍ତୁ, ଶୁଖିଲା ଅଂଶ ରହିଲା ପରେ ହିଁ ଟେଷ୍ଟ ବାହାରୁଛି ଆଉ ତାର ମଜା ନେଉଛନ୍ତି ଲୋକମାନେ। ତେବେ ଏଇ ଯେଉଁ ଟେଷ୍ଟ ରହିଛି, ଟେଷ୍ଟ ସହିତ ଯେଉଁ ମସଲା କଥା କୁହନ୍ତୁ, ମାଂସ କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖିକି ବଢ଼ାଯାଉଛି ଥାଳିରେ, ଥାଳିରେ ପରସା ଯାଉଛି ଏବଂ ଥାଳିରେ ପରସିବା ପରେ ତାହା ବାହାରି ଯାଉଛି ଲୋକଙ୍କ ପାଖକୁ। ଏ ଦେଖନ୍ତୁ ପୁରାପୁରି ରେଡ଼ି ହେଇସାରିଲାଣି। ଆଉ ଆମକୁ ତ ଦେଖିକି ପାଟିରେ ପାଣି ଆସି ସାରିଲାଣି, କାରଣ ଯେଉଁ ମଟନ୍ ଆଉ ଯେଉଁ ମାଂସ ମୁଢ଼ିର ଯେଉଁ ଟେଷ୍ଟ ରହିଛି ତାହା ସମସ୍ତେ ଶୁଣିଲେ ହିଁ ପାଟିରେ ଲାଳ ଆସିଯାଏ। ତେବେ ଆମ ମୁହଁରେ ମଧ୍ୟ ଲାଳ ଆସିଗଲାଣି। ଆପଣ ଦେଖନ୍ତୁ ପ୍ରସ୍ତୁତ ହେଇସାରିଲାଣି, ସେ ପୁରା ପ୍ରସ୍ତୁତ ହେଇ ଥାଳିରେ ବଢ଼ା ସରିଲାଣି। ୟା ପରେ ଚଟୁଣିଟେ ଯିବ, ତାପରେ ଯେଉଁ ମାଂସଟେ ଆସିବ, ମାଂସ ମଧ୍ୟ ଲୋକଙ୍କୁ ଦିଆଯିବ। ମୁଢ଼ି ପ୍ରସ୍ତୁତ ହେଇସାରିଲା ପରେ ମୁଢ଼ି ବାହାରି ଆସେ ଯେଉଁ ବାହାରେ ବସିଥିବା ଲୋକଙ୍କ ପାଖକୁ, ଆଉ ତାର ଟେଷ୍ଟ ମଧ୍ୟ ଲୋକ ନିଅନ୍ତି, କାରଣ ଯେଉଁ ନିଆରା ଟେଷ୍ଟ ରହିଛି ସେ ନିଆରା ଟେଷ୍ଟରେ ଲୋକ ପୁରା ମଜି ଯାଆନ୍ତି। ଆପଣ ଦେଖନ୍ତୁ ଯେ ମୁଢ଼ିର ଟେଷ୍ଟ ନେଉଛନ୍ତି। ଆମେ ସିଧାସଳଖ ଡେରି ନକରି ପଚାରିବା, ଯେଉଁ ଅଛନ୍ତି ଜନସାଧାରଣ ତାଙ୍କୁ ପଚାରିବା ଯେ କ'ଣ କହିବେ, ଏ ଯେଉଁ ମୁଢ଼ି ମାଂସ ଖାଇବା ପାଇଁ ଆସିଛନ୍ତି ତାକୁ ନେଇ କ'ଣ କହିବେ ଆପଣ?
ବାରିପଦାରେ ଗରମା ଗରମ କହିତେ ଗଲେ ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନୁହେଁ, ସାରା ଓଡ଼ିଶାରେ ବାରିପଦାର ଗରମା ଗରମ ଟ୍ରାଫିକ୍ ଛକ ଫେମସ୍। ଆଉ ତାର ଯେଉଁ ମୁଢ଼ି ମାଂସ, ସେଇଟା ପାଟକୁ ଗଲେ ଯେଉଁ ଟେଷ୍ଟି, ସେଇଟା ଯିଏ ଖାଇବ ସେ ଜାଣିବ। ଆଉ ଗରମା ଗରମର ଯେଉଁ ମଟନ୍ ମାଂସ ମୁଢ଼ି ଫେମସ୍, ସେଇଟା ସାରା ଓଡ଼ିଶାରେ କେଉଁଠି ମିଳିବନି।
ଯେଉଁ ମାଂସ ମୁଢ଼ିର ଯେଉଁ ନିଆରା ଗୋଟେ ଟେଷ୍ଟ ରହିଛି, ମୟୂରଭଞ୍ଜ ଫେମସ୍ ରହିଛି, କାହିଁକି ରହିଛି? ଆପଣଙ୍କୁ ଏତେ ଟେଷ୍ଟ କାହିଁକି ଲାଗୁଛି ସେ ଜିନିଷ?
ଗରମା ଗରମ ବାରିପଦାର ଯେଉଁ ଗରମା ଗରମ ଯେଉଁ ଦାଦା ଥିଲେ, ତାଙ୍କର ଯେଉଁ ମସଲା, ତାଙ୍କର ଯେଉଁ ଗ୍ରେଭି ଆଇଟମଟା ହୁଏ, ସେଇଟା ପ୍ରଭୁ ସବୁ ଅଲଗା ପ୍ରକାରର, ସବୁ ଅଲଗା ପ୍ରକାରର ଆଉ ସବୁ ଫ୍ରେଶ୍ ଜିନିଷରେ ତିଆରି ହୁଏ, ଆଉ ତା ଟେଷ୍ଟ ସେଥିପାଇଁ ପୁରା ଅଲଗା।
ନିହାତି ଭାବରେ ଯେଉଁ ମାଂସ ମୁଢ଼ିର ଟେଷ୍ଟ ରହିଛି, ଯେଉଁ ଅଲଗା ଟେଷ୍ଟ ରହିଛି, ସବୁ ଖାଦ୍ୟ ଅପେକ୍ଷା ଯେଉଁ ମାଂସ ମୁଢ଼ିର ଟେଷ୍ଟ ରହିଛି ସେଟା ଅଲଗା ରହିଛି, ଯାହା ପାଇଁକି ମାଂସ ମୁଢ଼ି ମୟୂରଭଞ୍ଜର ଫେମସ୍। ଏଇ ମାଂସ ମୁଢ଼ି ପାଇଁ ଯେଉଁ ଆମେ ଆସି ପହଞ୍ଚିଥିଲୁ ଗରମା ଗରମ ହୋଟେଲରେ, ସେଠି ଗୋଟେ ନଜର ପଡ଼ିଲା, ଗୋଟେ ଭଲ ନଜରଟେ ପଡ଼ିଲା। ଆପଣଙ୍କୁ ମୁଁ ସେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଲୋକ ସୁସ୍ୱାଦୁ ଖାଦ୍ୟ ସହିତ ମଧ୍ୟ ଯେଉଁ ଚିତ୍ର ରହିଛି, ଗୀତିକାରଙ୍କର ଚିତ୍ର ରହିଛି, ତାଙ୍କର ଯେଉଁ ସ୍ମୃତିରେ ଯେଉଁ ଚିତ୍ର ସବୁ ରଖାଯାଇଛି ଏଠି, ତାକୁ ମଧ୍ୟ ଲୋକ ଦେଖୁଛନ୍ତି ଏବଂ ଉପଭୋଗ କରିକି ଯେଉଁ ମାଂସ ମୁଢ଼ିର ମଜା ନେଉଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ସେ କାହିଁକି ଆସିଛନ୍ତି ହୋଟେଲକୁ ଏବଂ କ'ଣ କହିବେ। କାହିଁକି ଆସିଛନ୍ତି ଆପଣ ହୋଟେଲକୁ ଆଉ କ'ଣ ଖାଇବା ପାଇଁ ଆପଣ ଆସିଛନ୍ତି?
ଆଚ୍ଛା, ଦେଖନ୍ତୁ, ଇଏ ଗରମା ଗରମ ହୋଟେଲ। ଏ ଗରମା ଗରମ ହୋଟେଲରେ ଆପଣଙ୍କର ମଟନ୍ ବହୁତ ପ୍ରସିଦ୍ଧ। ମୟୂରଭଞ୍ଜର ପ୍ରିୟ ଖାଦ୍ୟ ହେଉଛି ମାଂସ ମୁଢ଼ି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମାଂସ ମୁଢ଼ିର ଆସର ଜମେ ବାରିପଦାରେ। ତେଣୁ ମାଂସ ମୁଢ଼ି ଯଦି ଖାଇବାକୁ ଇଚ୍ଛା ହୁଏ ଆପଣଙ୍କୁ ବାରିପଦା, ତେବେ ନିଶ୍ଚିତ ଭାବରେ ସମସ୍ତେ ପ୍ରଥମେ ଗରମା ଗରମ ହୋଟେଲକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଠି କେବଳ ଭଲ ମାଂସ ମୁଢ଼ି ମିଳେ ନାହିଁ, ୟାର ମାଂସର ସ୍ୱାଦ ହେଉଛି ନିଆରା।
ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଏ ହୋଟେଲ ଭିତରକୁ ଆପଣ ପଶି ଆସିଲେ ଯେ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ, ଆଧୁନିକ ସଙ୍ଗୀତ ଜଗତର ବାଦଶାହ ଆମେ ଯେଉଁ ଅକ୍ଷୟ ମହାନ୍ତିକୁ, ତାଙ୍କର ଯେଉଁ ତୈଳଚିତ୍ର ଫଟୋଚିତ୍ର ଲାଗିଛି ଏବଂ ତାଙ୍କର ପ୍ରତ୍ୟେକ ସଙ୍ଗୀତର ଯେଉଁ କୋଟେସନ୍ ଲାଗିଛି, ଏ ଗୋଟେ ନିଆରା ଅନୁଭୂତି ଦିଏ ଏଇ ଗରମା ଗରମ ହୋଟେଲ ଭିତରେ। ତେଣୁ ଏଠାରେ ଉତ୍ତମ ମାଂସ ମୁଢ଼ି, ଯେଉଁଟା ସୁସ୍ୱାଦୁ ମାଂସ ମୁଢ଼ି ଖୁବ୍ ସୁନ୍ଦର ଭାବରେ ମିଳେ, ଏହାର ପ୍ରସିଦ୍ଧି ମଧ୍ୟ ଅଛି। ଯଦି କେବେ କେହି ବାରିପଦାକୁ ଆସି ତେବେ ଗରମା ଗରମରେ ନିଶ୍ଚିତ ଭାବରେ ମାଂସ ମୁଢ଼ି ବା ମାଂସ ଭାତ ଖାଇବା ପାଇଁ ନିଶ୍ଚିତ ଆସନ୍ତୁ।
ନିହାତି ଭାବରେ ଯେଉଁ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଯେଉଁ ଓଡ଼ିଆ ଜଗତ ସିନେମା ଜଗତର ଗୀତିକାର ଯେଉଁ ରହିଛନ୍ତି ବାଦଶାହ ଯେ ଅକ୍ଷୟ ମହାନ୍ତି, ତାଙ୍କର ଗୀତ ସହିତ ଏ ଯେଉଁ ମାଂସ ମୁଢ଼ିର ତାଳ ମଧ୍ୟରେ ଝୁମି ଯାଆନ୍ତି ସବୁ ଜନସାଧାରଣ। ଏବଂ ବିଶେଷ କି ଯେଉଁ ଗରମା ଗରମ ହୋଟେଲ ରହିଛି ସେଠିକୁ ଖାଇବା ପାଇଁ ଆସନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ କହିବେ? ଆପଣ ଯେଉଁ ହୋଟେଲ ଆସିଛନ୍ତି ଖାଇବା ପାଇଁ, କ'ଣ ସବୁ ଖାଇବା ପାଇଁ ଆସିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଆମେ ହେଉଛୁ ଆକ୍ଚୁଆଲି କହିବା ପାଇଁ ଗଲେ ଆମେ ହେଉଛୁ ମୟୂରଭଞ୍ଜିଆ। ମୟୂରଭଞ୍ଜର ମାଂସ ମୁଢ଼ି ହେଉଛି ବହୁତ ଫେମସ୍। ମୟୂରଭଞ୍ଜର ମାଂସ ମୁଢ଼ି କହିଲେ ବାରିପଦାର ଗରମା ଗରମ ହୋଟେଲକୁ ହିଁ ପ୍ରାୟ ସମସ୍ତେ ପ୍ରଥମ ପ୍ରାଧାନ୍ୟ ଦେଇଥାନ୍ତି। ତ ଏଠିକାର ମାଂସ ମୁଢ଼ିର ଗୋଟେ ସ୍ୱାଦ ଅଲଗା ଟାଇପ୍ର, ଯେଉଁଥିପାଇଁ କି ସମସ୍ତେ ପ୍ରତି ଘରେ ବି ଚର୍ଚ୍ଚାର ବିଷୟ ହୁଏ ଯେ ଗରମା ଗରମର ନାଁ ଗୋଟେ ଅଲଗା ଟାଇପ୍ର ରହିଛି ବୋଲି। ତ ସେଇ ଇଏ ପାଇଁ ସନ୍ଧ୍ୟାବେଳେ ଆମେ ଆସୁଛୁ ମାଂସ ମୁଢ଼ି ଖାଇବା ପାଇଁ। ଆଉ
ସନ୍ଧ୍ୟା ହେଲା ମାତ୍ରେ ହିଁ ମାଂସ ମୁଢ଼ି ଖାଇବା ପାଇଁ ଲୋକଙ୍କର ସୁଅ ଛୁଟିଥାଏ ଏ ହୋଟେଲକୁ, ଗରମା ଗରମ ହୋଟେଲକୁ। ଆପଣ ଦେଖନ୍ତୁ ପୁରା ଭିଡ଼ ଲାଗି ରହିଛି। ମୁଁ ଆପଣଙ୍କୁ ଆଉ ଥରେ ଚିତ୍ର ଦେଖେଇବି ଯେ ଭିଡ଼ ପୁରା ଲାଗି ରହିଛି, ଲୋକ ଖାଇବା ପାଇଁ ଆସିଛନ୍ତି। ବିଭିନ୍ନ ଖାଦ୍ୟ ସହିତ ସ୍ପେଶାଲ ଆଇଟମ୍ ଯେଉଁ ରହିଛି ମାଂସ ମୁଢ଼ିର, ତାକୁ ଲୋକ ମଜା ନେବା ପାଇଁ ଆସୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ଯେ ମାଂସ ମୁଢ଼ି ଖାଇବେ ଆଉ ମାଂସ ମୁଢ଼ିର ମଜା ନେବେ। ତେବେ ଆମ ସହିତ ଅଛନ୍ତି ଯେଉଁ ଓନର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁ ଚାହିଦା ରହିଛି ମାଂସ ମୁଢ଼ିର, ଯେଉଁ ଚାହିଦା ରହିଛି ହୋଟେଲରେ କାହିଁକି ରହିଛି, କାହିଁକି ଲୋକ ଏ ଜାଗାକୁ ଟାଣି ହୋଇ ଆସିଛନ୍ତି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ ଯେଉଁ ଲୋକ ଆସୁଛନ୍ତି ଏଇ ଜାଗାକୁ ଟାଣି ହେଇକି ମାଂସ ମୁଢ଼ି ଖାଇବା ପାଇଁ? ବହୁତ ଦୋକାନ ଅଛି, ଛୋଟ ବଡ଼ ଦୋକାନ ରହିଛି, ସବୁ ଜାଗାରେ ମାଂସ ମୁଢ଼ି ମିଳୁଛି ମୟୂରଭଞ୍ଜର, କାରଣ ମୟୂରଭଞ୍ଜର ଫେମସ୍। ତ କାହିଁକି ଏ ଜାଗାକୁ ଟାଣି ହେଇକି ଆସୁଛନ୍ତି?
ମୟୂରଭଞ୍ଜ ହେଉଛି ମା କିଚେଶ୍ୱରୀ ମାଟି। ଏଠି ମା କିଚେଶ୍ୱରୀ, ମା ଅମ୍ବିକାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମେ ଆମର ଯେଉଁ ମୁଢ଼ି ମାଂସର ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଶା କରୁଛି ତାହା ଗରାଖକୁ ସନ୍ତୁଷ୍ଟ କରୁଥିବ। ଏବଂ ବାହାରୁ ଯେଉଁ ଲୋକ ଆସୁଛନ୍ତି ମୁଢ଼ି ମାଂସର ଯେଉଁ ଗୋଟେ ମଜା ନେବା ପାଇଁ ବାରିପଦା, ସେମାନେ ଆମ ଦୋକାନ ଆସିକି ପ୍ରିଫର୍ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ମୁଁ ସବୁବେଳେ ଚାହେଁ ଯେ ଗୋଟେ ଲୋକ କେତେବେଳେ ମନ ନ ଦୁଃଖ କରିକି ଯାଉ, ତା ପାଇଁ ମୁଁ ଚେଷ୍ଟା କରେ। ଏବଂ ମୁଁ ଜାଣିଛି ଯେ କାଲି ଗରାଖଟି ଆସିବ ନାହିଁ ଯଦି ଆଜି ଆପଣ ଭଲ ସର୍ଭିସ୍ ତାକୁ ନ ଦେବେ କି ସେତିକି କ୍ୱାଲିଟି ମେଣ୍ଟେନ୍ ନ କରିବେ। ଆଉ ସବୁ ଗରାଖ ଭଲ ପାଆନ୍ତି, ବାରିପଦାବାସୀ ମଧ୍ୟ ଆମକୁ ଭଲ ପାଆନ୍ତି। ଗରାଖ ଦୁଇଟା ଜିନିଷ ଗୋଟେ ବିଜନେସ୍ରେ, ଗୋଟେ ହେଉଛି ଭଲ, ପ୍ରଥମ ହେଉଛି ଗୋଟେ ଭଲ ବ୍ୟବହାର, ଗୋଟେ ହେଉଛି ଆପଣଙ୍କ ଜିନିଷର କ୍ୱାଲିଟି କେମିତି ଆପଣ ମେଣ୍ଟେନ୍ କରୁଛନ୍ତି। ଦୁଇଟା ଜିନିଷ ହେଲେ ଗରାଖ ଆପଣଙ୍କ ପାଖକୁ ନିହାତି ଆସିବେ। ଆଉ ଯାହା ହଉ ଆପଣମାନେ ଭଲ ପାଉଛନ୍ତି, ଆପଣମାନେ ଆସିଲେ ଆମ ଦୋକାନକୁ, ଆମକୁ ସେତିକି ସୁଯୋଗ ଦେଲେ ବା ଓଡ଼ିଶାବାସୀଙ୍କୁ କହିବା ପାଇଁ ଯେ ମୁଢ଼ି ମାଂସର କେମିତି ତାତ୍ପର୍ଯ୍ୟ, ତାର ଖାଇବା ସ୍ୱାଦ କ'ଣ ଏବଂ ମୁଢ଼ିର ଚାହିଦା କ'ଣ, ସେଥିପାଇଁ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ।
ଯେଉଁ ମୁଢ଼ି ମାଂସ ଲୋକ ଟାଣି ହେଇ ଆସୁଛନ୍ତି ଏଠି ଖାଇବା ପାଇଁ, ମୁଢ଼ି ଆପଣ ନିଜେ ଘରେ ପ୍ରସ୍ତୁତ କରୁଛନ୍ତି ନା ନାହିଁ, ନା ବାହାରୁ କିଣୁଛନ୍ତି, ତାକୁ ନେଇକି ଯେଉଁ କହିବେ, କାରଣ ଯେଉଁ ଟେଷ୍ଟ ରହିଛି, ଟେଷ୍ଟ କଥା କହୁଥିଲେ, ଲୋକ ଟେଷ୍ଟ ପାଇଁ ଆସନ୍ତି, ତ ସେଇ ଟେଷ୍ଟ ଯେଉଁ ରହିଛି ତାକୁ ନେଇକି କେମିତି ଆପଣ ପ୍ରସ୍ତୁତ କରୁଛନ୍ତି ସବୁ?
ଦେଖନ୍ତୁ, ମୁଢ଼ି ମୟୂରଭଞ୍ଜ କହିଲେ ପ୍ରତ୍ୟେକ 100% ଘରେ ମୁଢ଼ି ଥିବ ଏବଂ ଏବେ ତ ସବୁ ମେସିନ୍ ମୁଢ଼ି ହେଇଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ଆମେ ଦେଶୀ ମୁଢ଼ି ଆଣୁଛେ, ବିଭିନ୍ନ ଗାଁରୁ ଆମେ କଲେକ୍ସନ୍ କରୁ ଦେଶୀ ମୁଢ଼ି। ଏବଂ ମଟନ୍ଟି ଆମେ ଦୋକାନରେ କାଟୁ, ଖାସି ନିଜେ କାଟୁ ଦୋକାନ ଭିତରେ। ଏବଂ ଏଇଟା ଆମର ଯେବେଠୁ ଷ୍ଟାର୍ଟ ହେଲାଣି ଦୋକାନ ସେବେଠୁ ଆମେ ଖାସି ଦୋକାନରେ ହିଁ କାଟୁ। ଏବଂ ମୟୂରଭଞ୍ଜ ଖାସିର ଅଲଗା ସ୍ୱାଦ, ଟିକେ ଚର୍ବି ଦିଆ ଖାସି ତ ତେଣୁ ଟେଷ୍ଟ ଅଲଗା। ଆପଣ ଯେତେ ଡିଷ୍ଟ୍ରିକ୍ଟ ଘୁରନ୍ତୁ, ମୟୂରଭଞ୍ଜ ଖାସିର ଇଏ ତାର ଟେଷ୍ଟଟା ଅଲଗା ଡିଷ୍ଟ୍ରିକ୍ଟ ଅପେକ୍ଷା ଟିକେ ଡିଫରେଣ୍ଟ। ଏବଂ ଏଇଟା ଟିକେ ଚର୍ବି ଦିଆ, ମହୁଲ ଦିଆ ଖାସି, ତେଣୁକରି ଆର ଝୋଳଟା ବି ଭଲ ଏବଂ ମାଂସର ବାସ୍ନା ଗୋଟେ ଅଲଗା, ସେଥିପାଇଁ ବୋଧେ ଭଲ ଲାଗୁଥିବ ଲୋକଙ୍କୁ, ବାରିପଦାବାସୀଙ୍କୁ ଭଲ ଲାଗେ, ଓଡ଼ିଶାବାସୀଙ୍କୁ ଭଲ ଲାଗେ।
ନିହାତି ଭାବରେ ଯେଉଁ ଟେଷ୍ଟ ରହିଛି, ଟେଷ୍ଟ କହିଲେ ଲୋକ ଟାଣି ହୋଇ ଆସନ୍ତି ଖାଦ୍ୟ ପାଇଁ, ସେ ଟେଷ୍ଟକୁ ନେଇକି ସେ ଯେଉଁ କହୁଥିଲେ ଆମକୁ ଯେ ଏଠାରେ ମଟନ୍ ନିଜେ ଖାସି ଯେଉଁ କୁହାଯାଏ ତାକୁ ହୋଟେଲରେ କଟାଯାଏ, ମୁଢ଼ି ଗାଁରୁ କଲେକ୍ସନ୍ ହେଇକି ଆସେ ଆଉ ତାର ଟେଷ୍ଟ ନିଅନ୍ତି। ଏବଂ ଯଦି ଆମେ କହିବା ଯେ ମୟୂରଭଞ୍ଜର ମୁଢ଼ି ଯେଉଁ ପ୍ରସିଦ୍ଧି ଲାଭ କରିଛି, ସେ ପ୍ରସିଦ୍ଧ କାହିଁକି ପ୍ରସିଦ୍ଧ?
କାହିଁକି ମଟନ୍ ମୁଢ଼ି ପାଇଁ ଲୋକ ଏଠିକୁ ଟାଣି ହେଇକି ଆସନ୍ତି ଏବଂ ମୟୂରଭଞ୍ଜର ବିଭିନ୍ନ ଜାଗାରେ ମଟନ୍ ମୁଢ଼ି କହିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ଆଉ ଯଦି ଆମେ କହିବା ଯେ ଯେଉଁ ଟେଷ୍ଟ ରହିଛି, ସେ ଟେଷ୍ଟ ଗୋଟେ ନିଆରା ଟେଷ୍ଟ ରହିଛି ଏ ଖାଦ୍ୟର, ଆଉ ସମସ୍ତେ ତାକୁ ପସନ୍ଦ ମଧ୍ୟ କରନ୍ତି। ଆଉ ଯେଉଁ ପ୍ରସିଦ୍ଧି ଲାଭ କରିଛି, କାରଣ ମୟୂରଭଞ୍ଜ କେବଳ ମୟୂରଭଞ୍ଜରେ ନୁହେଁ, ଏ ମୁଢ଼ି ବାହାରେ ମଧ୍ୟ ଲୋକ ପସନ୍ଦ କରନ୍ତି ଏବଂ ବାରିପଦା, ସ୍ପେଶାଲି ବାରିପଦା ଖାଇବା ପାଇଁ ଆସନ୍ତି ମାଂସ ମୁଢ଼ିକୁ। ମାଂସ ମୁଢ଼ି ସହିତ ମଟନ୍ କଥା କୁହନ୍ତୁ କିମ୍ବା ଚିକେନ୍ କଥା କୁହନ୍ତୁ, ମାଂସ ମୁଢ଼ିର ଯେଉଁ ନିଆରା ଟେଷ୍ଟ ରହିଛି ତାକୁ ନେଇ ଲୋକଙ୍କ ପାଟିରେ ସବୁବେଳେ ଲାଳ ହିଁ ବାହାରେ, ପାଣି ହିଁ ଗଡ଼େ। ଆଉ ଆମ ପାଟିରେ ମଧ୍ୟ ପାଣି ଆସିଯାଉଛି ତାକୁ ଦେଖିକି। ତ ଆଉ ଡେରି ନକରି ଆମେ ବି ଯିବୁ ଖାଇବୁ। ତ ଏଠି ଆମେ ରଖୁଛୁ, ବିରତି ନେଉଛୁ ଏଇ ପ୍ରୋଗ୍ରାମର। ଆଉ ପୁଣି ଦେଖାହେବ ଫୁଡ୍ ତସନରେ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂଆ ଜିନିଷକୁ ନେଇ। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।
ବାରିପଦାର ମୁଢ଼ୀ-ମାଂସ ତ ଦେଖିଲେ, ଏବେ ଭୁବନେଶ୍ୱର ସହରର ପ୍ରସିଦ୍ଧ ରାମ ମନ୍ଦିର ଯିବା।